ମହିମା ଅଲେଖ।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ତା ପାଇଁ ଆମେ ସିଦ୍ଧାନ୍ତ କରିଥିଲେ, କିନ୍ତୁ ପାଗ ଅନୁକୂଳ ହେଲା ନାହିଁ। ତଥାପି ଆମେ ତା ବିଷୟରେ କିଛି କରିବା। ଉପଢୌକନ ଦେଇ ସମ୍ମାନିତ କରିବେ।
ମୁଖ୍ୟ ଅତିଥି ଆମର ଚେୟାରମ୍ୟାନ୍ ବାବୁ, NSC ଅଧ୍ୟକ୍ଷ ନନ୍ଦଙ୍କର ମାଳିକାର ବର୍ଣ୍ଣନା ଅନୁସାରେ ସେ ନିତ୍ୟ ତ ତାଙ୍କର କାଳ ହେଇଗଲା। 1970 ସାଲରେ ସେ ଆସିଥିଲେ, ଜର୍ମାନର ଜଣେ ଫିଲୋସଫର ଗବେଷିକା ଆସିଥିଲେ। ସେ ଇଂଲିଶରେ ସେଗୁଡ଼ା ସବୁ ମୋଟିଭାଇଟ୍ କରିକି ସେ ଦେଇଥିଲେ। ତାଙ୍କର କାଳ ହେଇଗଲା ପରେ ସେଇଟା ବନ୍ଦ ହେଇଗଲା। ତେଣୁ ଭୀମଭୋଇ ପାଇଁ ଆଜି ରେଢ଼ାଖୋଲ ମାଟି ଗର୍ବିତ। ଗୌରଚନ୍ଦ୍ର ଦେ ଗୌରଚନ୍ଦ୍ରିକା ଦେଇକି ତାଙ୍କୁ ଏଠୁ ନିର୍ବାସନ ଦଣ୍ଡ ଦେଇଥିଲେ। ସେ ଚାହିଁଥିଲେ, କ'ଣ ଚାହିଁଥିଲେ ଯେ ସେ ଯେତେ ଲେଖା ହେଉଛି ମୋ ନାଁରେ ଏଗୁଡ଼ା ସବୁ ଭର୍ତ୍ତି କରି ଲେଖିଛନ୍ତି। ପକାଇ ବନ୍ଦିରେ ନିଗୁଢ଼ ମନ୍ଦିରେ କେତେ ଦେଉଛ କଷଣ। ତାକୁ ବନ୍ଦିରେ ରଖାଯାଇଥିଲା। ଏଇଠୁ ଯେତେବେଳେ ସେ ଯାଇଥିଲେ, ବାଟରେ ଗଲାବେଳକୁ ତାଙ୍କର ଯେତେବେଳେ ବାଟରେ ଗଲେ କବି କିନ୍ତୁ ଏଇଟା ଭୀମଭୋଇଙ୍କ ବୀର ଲେଖିଛନ୍ତି ପଦେ, କହିଲେ ଯାଇଥିଲି ଯମୁନାକୁ, ଯମୁନା ତଟରେ ଦେଖିଲି ତାଙ୍କୁ, ଯାଇଫୁଲ ରଞ୍ଜିଲା ମୋର ମନକୁ। ନବୀନ ବୟସ ତୋର, ନବୀନ ବୟସ ଚାଲି ତୋହର, ଯାଇଫୁଲ ନାବ ରେତୁ ପାରିକର। ଅର୍ଥାତ୍ ନାବ ହେଉଛି ଏଇଟା।
ମହିମା ଧର୍ମ ହେଉଛି ରେଢ଼ାଖୋଲ ମାଟିର ଧର୍ମ ଏବଂ ମହିମା ଧର୍ମ ହେଉଛି ମାନବ ସମାଜର ଧର୍ମ, ମାନବ କଲ୍ୟାଣ ଧର୍ମ। ଏଣୁ ଏଇ ଧର୍ମ କୌଣସି ବ୍ୟକ୍ତି, ଧର୍ମ, ସମାଜ, ଜାତି ଉପରେ ନିର୍ଭର ନୁହେଁ। ଭୀମଭୋଇ ଯେହେତୁ ଲେଖିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରେମିତ ଦେଖୁଥାଉ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କଷ୍ଟରେ ଯୋଡ଼ି ହେଉ, କିନ୍ତୁ ସାରା ଜୀବ ଜଗତ, ପ୍ରାଣୀ ଜଗତ ଖୁସି ଆନନ୍ଦରେ ଥାନ୍ତି।
ଯେଉଁ ମଠ ଲାଗି କାନ୍ଦୁଥିଲ କବି, ସେ ଆଜି ଫଳିଛି ଫଳ। ଯେ ଭୀମ ଭୋଇଟା କିଏ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଅଲେଖ ଦୀକ୍ଷାବାଲା ଦେହତ୍ୟାଗ କଲେ, କ'ଣ ପାଇଁ ତାଙ୍କୁ ସଂସ୍କାର ନାଇଁ କରିକି ସମାଧି ଦିଆହେଇଛି? ଏ ଦୁଇ
ବଢ଼ିଆ, ଏଇଟା ଭଲ ଆସୁଛି।
ନମସ୍କାର।
ଆପଣ ଟିକେ
ଆଜି ରେଢ଼ାଖୋଲର ଚିରଗୁଣିପାଲଠାରେ ଥିବା ଭୀମଭୋଇ ଗବେଷଣା କେନ୍ଦ୍ରର ଏକ ଛୋଟିଆ ଅଧିବେଶନ ଆରମ୍ଭ ହୋଇଥିଲା ସନ୍ଧ୍ୟା 6ଟା ସମୟରୁ, ବର୍ତ୍ତମାନ ସମୟ 8:30 ପର୍ଯ୍ୟନ୍ତ ଚାଲିଲା। ତ ଆମ ନେତୃମଣ୍ଡଳୀ ଯୋଗ ଦେଇଥିଲେ ଆଉ ଏଥିରେ ଅନେକ ମାନ୍ୟଗଣ୍ୟ ସାଧୁସନ୍ଥ ଯୋଗ ଦେଇଥିଲେ। ଭୀମଭୋଇଙ୍କର ସାହିତ୍ୟ ସମ୍ପର୍କରେ ବିଭିନ୍ନ ଦିଗରୁ, ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରାଗଲା, ତର୍ଜମା କରାଗଲା। ଏମିତି ମନ୍ଥନ ଭିତରେ ବର୍ତ୍ତମାନ 8:30 ସମୟ ପରେ ହେଇଗଲା। ଏବେ ଆମେ ସଭା ସାଙ୍ଗ କରି ବିଦାୟ ନେବାକୁ ଯାଉଛୁ ଏଥିରେ। ଆଉ ଏମିତି ସାହିତ୍ୟ କାର୍ଯ୍ୟକ୍ରମ ଏଇ ଭୀମଭୋଇ ଗବେଷଣା କେନ୍ଦ୍ର ନୂଆ ହେଇକରି ସୃଷ୍ଟି ଆରମ୍ଭ କରାଯାଇଛି। ଏଥିରେ ମାତ୍ର 3 ବର୍ଷ ଖଣ୍ଡେ ହେଉଛି। ତା ଭିତରେ କରୋନା ଭିତରେ ବଡ଼ କଷ୍ଟମଷ୍ଟେ ସେ ଗତି କରିଛି। ଏହା ରେଢ଼ାଖୋଲରେ ଭୀମଭୋଇଙ୍କର ଜନ୍ମସ୍ଥାନ, ସମଗ୍ର ବିଶ୍ୱ ଯାର ଗୁଣଗାନ କରୁଛି, ସେଇ ମାଟିରେ ସେହି ସାହିତ୍ୟ ସମ୍ପର୍କରେ ଆଲୋଚନା କଲେ, ତର୍ଜମା କଲେ ଏହା ଆହୁରି ଆମର ରେଢ଼ାଖୋଲ ମାଟି ସମୃଦ୍ଧ ହୋଇପାରିବ ବୋଲି ଆଶା କରି ଏଇଠି ଆମେ ଏଇ ଅନୁଷ୍ଠାନଟିକୁ ଆରମ୍ଭ କରିଛୁ। ଏଇ ଅନୁଷ୍ଠାନଟିକୁ ବଞ୍ଚାଇବା ପାଇଁ ଆପଣମାନଙ୍କର ସହଯୋଗ କାମନା କରାଯାଉଛି। ସମସ୍ତଙ୍କୁ, ଯେଉଁମାନେ ମହିମା ଧର୍ମକୁ ଭଲ ପାଉଥିବେ, ଏ ମାଟିକୁ ଭଲ ପାଉଥିବେ, ଏ ମାଟି ସଂସ୍କୃତିକୁ ଏଇଠି ଆସି ଯୋଗ ଦେଇ ଶ୍ରୀବୃଦ୍ଧି କରିବେ ବୋଲି ଆଶା କରାଯାଉଛି। ଏଥିସହିତ ଆଜିର ଏହି କାର୍ଯ୍ୟକ୍ରମଟିକୁ ଆମେ ଏଠି ସାଙ୍ଗ କରି ଯାଉଛୁ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଶୂନ୍ୟ ପ୍ରସାଦ ଆଗର ମହାବ୍ରହ୍ମ ମହିମା ଅଲେଖ। ସମସ୍ତଙ୍କର ହରି ହରି ବୁଝାଣ ବ୍ରହ୍ମ ମହିମା ଅଲେଖ। ଏ ଅନୁଷ୍ଠାନ ସର୍ବ ଉନ୍ନତି ବ୍ରହ୍ମ ମହିମା ଅଲେଖ। ମହାବ୍ରହ୍ମ ମହିମା ଅଲେଖ। ପ୍ରଭୁ ଜୟ ହଉ ସ୍ୱାମୀ।
ମନେ ରଖିବେ, ସ୍ଥାନର ଠିକଣା ହେଉଛି ରେଢ଼ାଖୋଲ ବସଷ୍ଟାଣ୍ଡରୁ ଆସିବେ ଆପଣ ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କରୁ ଅଳ୍ପ ବାଟ ଗଲା ପରେ ପଡ଼ିବ ଚିରଗୁଣିପାଲ। ଏଠୁ ଆପଣ ଦେଖିପାରିବେ, ଏଠି ଗୋଟେ ସାଇନବୋର୍ଡ଼ ଲାଗିଛି, ଲେଖା ହେଇଛି। ଆଉ ସେଥିରେ ଛୋଟ ଘରଟିଏ ବର୍ତ୍ତମାନ ତିଆରି ହେଇଛି। ସେଇ ଘରଟାରେ ଆସି ପହଞ୍ଚି ପାରିବେ। ଛୋଟରୁ ହିଁ ବଡ଼ ହେଇଥାଏ, ତେଣୁ ଏଇ ଛୋଟ ଘର ଯଦି ବଡ଼ ହେବ, ଏଇ ଆଶା ରଖି ଆମେ ଏଇ କାର୍ଯ୍ୟକ୍ରମଟି ଚାଲୁ କରିଛୁ।
ଆପଣମାନଙ୍କର ସହଯୋଗ ରହିଲେ ଏହା ଆହୁରି ଆହୁରି ବଡ଼ ହେବ, ଉତ୍ତରୋତ୍ତର ଉନ୍ନତି ହେଇପାରିବ, ସେଇ ଆଶା ରଖି ରଖୁଛି। ନମସ୍କାର।
ବ୍ରହ୍ମ ମହିମା ଅଲେ।